ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଚାଷୀଙ୍କ ସମସ୍ୟା ନେଇ ବିଜେପିର ଗଣଧାରଣା। କନିଷି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଓ ବିଜେପି ନେତାଙ୍କ ଗଣଧାରଣା। କ୍ଷତିଗ୍ରସ୍ତ ଚାଷୀଙ୍କ ରବି ଫସଲ ପାଇଁ ବିହନ, ସାର ଓ ଆର୍ଥିକ ସହାୟତା ଦାବି କଲା ଦଳ। ଏମକେସିଜି ମେଡିକାଲର ସମସ୍ୟା ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଜାରି। ଡକ୍ଟର ଭୀମରାଓ ଆମ୍ବେଦକର ଅନୁସୂଚିତ ଜାତି ଓ ଜନଜାତି ବିକାଶ ମହାମଞ୍ଚ ବ୍ରହ୍ମପୁରର ବାର୍ଷିକ ଉତ୍ସବ ପାଳିତ। ଦକ୍ଷିଣ ଓଡ଼ିଶାରେ ଏସ୍ସି ଏସ୍ଟି ଛାତ୍ରଙ୍କ ପାଇଁ ଛାତ୍ରାବାସ ଦାବି କଲା ମଞ୍ଚ। 17ତମ ଜାତୀୟ ସିନିୟର ମହିଳା ବକ୍ସିଂ ପ୍ରତିଯୋଗିତା ଉଦ୍ଘାଟିତ। ଯୋଗଦେଲେ 28ଟି ରାଜ୍ୟର 180 ପ୍ରତିଯୋଗୀ। ବ୍ରହ୍ମପୁର ଷ୍ଟାଡିୟମରେ କ୍ରୀଡ଼ାପ୍ରେମୀଙ୍କ ଭିଡ଼।